ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ କାମ ଅଧା ସରିଲାନି। ସକାଳୁ ସମସ୍ତେ ଆମେ ଟିଫିନ୍ ଫିଫିନ୍ ବନେଇକି ସମସ୍ତେ ଛାଡ଼ିକି ଆସିଗଲି ଉପରକୁ। ଉପରୁ ଡେଲି ତ କେତେ ସାରା କାମ ରୁହେ। ତ ଆଜି ଛାତଟାକୁ ପୁରା ସଫା କରୁଛି। ସଫା କରିକି ଫେର ଏକାଳେ ଆସିଲେ ଛାତ କାମ ସାରିଲେ ଫୁଲ ଫୁଲ ନେଇକି ଏକା ତଳକୁ ଯାଏ, କାହିଁକିନା ବାର ଉପରକୁ ଆସିବେ ନା 3 ଫ୍ଲୋର୍ ଉପରକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ପୁରା ଦିନର ଅପଡ଼େଟ୍ ଦେଇଛି। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ପୁରା ଛାତ ପୁରା ସଫା କରିଦେଇଛି, ଝଟେଇକି ପୁରା ଧୁଆ ଧୁଇ ସାରି ଦେଇଛି ପୁରା। ଛାତ ଦେଖନ୍ତୁ ପୁରା। ତ ଛାତକୁ ଆସିଲେ କେତେ ସାରା କାମ, ଖାଲି ପୁରା ପସିନାରୁ ପୁରା ଲଥପଥ ପୁରା। ଆମର କଖାରୁ ଗଛ ଦେଖନ୍ତୁ, ପୁରା ଛାତ ଉପରେ ଆସିଲା ପରେ ପୁରା ହାରା ହାରା ବଢ଼ିଆ ଲାଗେ। ସକାଳୁ ପୁରା ଗୋଟେ ଘଣ୍ଟା ଦେଢ଼ ଘଣ୍ଟା କାମ ସାରିଦେଲେ ଛାତ ପୁରା, ଫିର ତଳକୁ ଯିବି ଫୁଲ ଫୁଲ ନେଇକି। ଆଉ ସରିଲେନି, ଫିର ତଳ କାମ ଢେର ସାରା ଅଛି। ତଳ କାମ କିଛି ନାହିଁ, ଖାଲି ସାର୍ ଗଲା, ପୁଅ ଗଲା, ସାଙ୍ଗ ବଟେଇ ଦେଇକି ଭଞ୍ଜା ଯିବ ଆଉ ଝିଅ ଯିବ କଲେଜ। ଦେଖନ୍ତୁ କେତେ ସାରା ଖାଲି ଫୁଲ ହେଇଛି। ସେଠି ପକ୍ଷୀ ପାଇଁ ବି ପାଣି ରଖିଦେଇଛି। ତ ଭିଉଟା ଦେଖନ୍ତୁ ସକାଳୁ ସକାଳୁ। ଫୁଲ ତୋଳିକି ତଳକୁ ଯିବି ଜଲ୍ଦି ଜଲ୍ଦି। ଏ ଦେଖନ୍ତୁ, ତ ପଟାପଟ କାମ ସାରି ଆଉ ଖରା ଆସିଲାନି କେତେ ବାଟକୁ, 8ଟା ବାସ୍ତା ଗଲାନି। ତୋଳା ସରିଗଲା, ଏବେ ଯିବି ତଳକୁ। ଦେଖନ୍ତୁ କେତେ ସାରା ଫୁଲ, ଆଉ ଖରା ବି ପ୍ରବଳ ହେଇଛି। ତ ଫୁଲ ଖାଲିକି ଯିବି, ତାଙ୍କ ପାଇଁ ଟିଫିନ୍ ବନେଇବି ଭଞ୍ଜା ଛୁଆ ପାଇଁ। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ବାଜିଲାନି 8:30 ନା 9ଟା। ତ ଆମର ଝିଅ ଉଠିଛି। ଆଉ ଦେଖନ୍ତୁ ସକାଳୁ ସକାଳୁ କେତେ ସାରା ଖାଲି ମାଛ ମାଛ ଭିତରେ ଅଛି ମାଚିସ୍ କାଠି। ତ ଏଠି ରୁଟି ବନିବ। ସକାଳୁ ସକାଳୁ ବନେଇଛି ଘୁଗୁନି, ମଟର ତରକାରୀ, ରୁଟି ବନିବ। ଏଠି ଆମର ସାର୍ ଉଠିକି ଏଥରକ ଚା ପାଇଁ। ହଁ, ଆମର ଏ ସାର୍ ମ୍ୟାଡ଼ାମ୍ ସେଉଠି ଚା ବନଉଛି। ବାହାର ପଟର ନଜାରା। ତ ସକାଳୁ ସକାଳୁ ସବୁ ଘର ଫର ଧୁଆ ଧୁଇ ସାରିନି, ମାନେ ବାହାରଟା ଖରା ଥିଲା, ଏଇସବୁ ପୁରା ଅନ୍ଧାର ହେଇଛି। ହଁ, टक टक नहीं है, माचिस में जला ले। ଫ୍ରିଜଟା ବନ୍ଦ କର। ବନଉଛି ଚାହା। ତ ଫଟାଫଟ ରୁଟି ବନେଇବା। ରୁଟି ବନେଇକି ତାପରେ ଭଉଣୀ ସମୟ ଲେସ୍ ଦେମି। ତାର କଲେଜ ଯିବିନି, ଇଏ ତା ଗୋଟେ ଦିନ ଯିବ, 2 ଦିନ ଛୁଟି। କେତେ ପକେଇଦେଲା କ୍ଷୀରରେ, ଏ କଣ ପକାଣିବେ? ହଁ।
गिर गया।
ଛୁଆଟା ହଉଛି ବଦମାସ। ସେଟା ଉଠେଇକି ସେ କପଡ଼ାରେ ପୁଛ।
ठंडा है ना?
ଥଣ୍ଡା ସେଟା ବାହାର କରିଥାନ୍ତୁ, କାମଟା କେତେ ବଢ଼େଇ ଦେଲୁ। ଫଟାଫଟ କରିଦିଏ। ହସଟା ଦେଖ।
कहाँ है कपड़ा?
ଆମର ହଉଛି ଚିଆ ସିଡ୍ ପାଣି। ସକାଳୁ ସକାଳୁ ପିଇ ସାରିଲି ଗ୍ଲାସେ। ଆଉ ବେଶୀ ଦେଖନ୍ତୁ କେତେ ସାରା। 7 ଦିନ ପିଇଲି ମୁଁ ଦୁଇ ତିନି ଥର କରିକି। ଦେଖ, ପିନା ତୁଝେ। ହଁ, ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ହଁ, ଉଲ୍ଟେକା ଦେହ ପାଇଁ କେତେ ବେନିଫିଟ୍।
गंदा लगता है गला। अजीब सा लगता।
ଆଉ କିଚେନ୍ ହାଲତ ଦେଖନ୍ତୁ। ସକାଳଟାରୁ ସମସ୍ତ ପାଇଁ ଟିଫିନ୍ ଫିଫିନ୍ ବନେଇବାକୁ ପୁରା କିଚେନ୍ ଏକା ସବୁ ସଫା କରିକି ଗୁଛେଇ ସାରିକି ସବୁ ଚାରି ପୋଛା ପୋଛା ଗୁଛେଇ ସାରିଲେ, ପୂଜା ପୂଜା କରିସାରିଲେ ଫିର ଦୁବାରା ରୋଷେଇ, ମାଛ ଫାଛ ରୋଷେଇ। ଦେଖ, ମୁଁ ଗୋଟା ଧୋଇଛି।
छींक आ रही है।
ଆରେ ଧୂଳି ଦେଖ, ମାନେ ଆସିକି ସଫା କରିଥିନି, କେତେ ମାନେ ଗେନ୍ସା ହେଇଛି। ଏ ମା। ଧୂଳି ଭର୍ତ୍ତି। ଆଜି ଫୁଲ ଚାଲିଛି ସଫାଇ ଅଭିଯାନ।
पागल।
ଏ ଘର ଘର ଏରକମ ଝାଡ଼ିଦବା, ସବୁଆଡ଼ୁ ଝାଡ଼ିକି। ଗୋଟେ ମଣିଷ କାମ କରନ୍ତା ସକାଳ ଲାଗିବ ଭଲ ଥିବ।
आग धूल लगा हुआ है।
कहाँ इसमें?
ले, उठा दिया आपने।
ये देखा, देख।
मैं जा रहा हूँ।
ମାନେ ଗୋଟେ ଛୁଆ ମାନେ ଆମର ରେ ତାକୁ କାମ କଥା କହିବୁ ନା, ଖାଲି ଦେଖ, ଧୂଳି ଦେ।
मैं जा रहा हूँ।
ତ ଟିକେ ଟିକେ ସଫା କରିଦେଲେ ଘର ରହିତେ ଏରକମ ସାଫ କର ନାଇଁ କି ଝାଡ଼ା ମାରିଦେବୁ ତ ଧୂଳି ଧୋଇକି ପଇସା ନେଉଛି। ମାନେ ନୂଆ ଜିନିଷ ସାଙ୍ଗେ ସାଙ୍ଗେ ଆସିକି ଆମର କାମରେ
वो बेचारा सोच रहा था थोड़ी देर रखोगे।
ହଁ, ପୂଜା କରିମି। ସିଏ ଆସି ଆଜି ଟିକେ କାମ କରିନେ, ନୂଆ ବୋହୂଟା କାମଟା କରିନେ, କାଲିକି ତୁ ଟିକେ ଶିଖିବୁ କାମ, ଶିଖିବୁ କେଇଠୁ? ସେ ନୂଆ ବୋହୂଟା ଆସି ଟିକେ ଟିକେ ଆଜି ଟିକେ ଟିକେ କରୁଛି, ତାପରେ କୋଉଠୁ ଷ୍ଟାର୍ଟ ହବ କାମଟା। ଆଜି ହାଲକା ହାଲକା ଖାଲି କାମ ଆଣି। ଫିର ବି ଧୂଳି କେତେ। ସିଏ କହୁଛି ଆସି କହୁଛି ତୁମ ଘରଟା ଏତେ ଧୂଳି, ଆଉ ମୁଁ ଆସି ସଫା କରୁଛି।
मैं जा रहा हूँ।
ମାନେ ଆସି ବେ ଇଏ
मुझे लगा लंबा होगा। मुझे।
ଇଏ ନା ସତ, ତୁ ନା ଆମର ସବୁ ଜିନିଷ ଭାଙ୍ଗିକି ରଖିଦବୁ।
नहीं है, ठीक कर दिया। मुझे लगा लंबा होगा, वो ऐसे क्यों दिया है वो खींचने वाला?
खींचने वाला ना, धीरे से कर, ऐसे नहीं है। पकड़ पकड़, मैं कर तू ଏରକମ ନୁହେଁ। ଏଟାକୁ ଏଇଟାର ସେଟା ଥାନ୍ତା, ଉପରଟା ଖାଞ୍ଚା, ତୁ ତଳଟା ଖାଞ୍ଚି।
मैंने ऊपर ही खींचा था, खींचो, खींचेगा ही नहीं वो।
ଦିଆ ଆସିବ, ଭାଙ୍ଗିଦେଲୁ। ଆଚ୍ଛା, ଏଟା ଏରକମ ଆସିବ। ଏଇଟାକୁ ଏଇଟା ତଳ କରିକି ଏଇଟାକୁ ଏରକମ କରାହବ।
मुझे पड़ा था, पता था।
ହେଲା।
नहीं, मैं तो तोड़ूंगा और एक बार दो अलग कर देता। अरे यार, मेरा हाथ, मैं जा रहा हूँ। मैं बैठ भी नहीं सकता कहीं पे, हर जगह धूल है।
ତ ଧୂଳିଟା କରୁଛି କିଏ?
आप।
ମୁଁ କରୁଛି?
मैं कौन सा गाड़ी चलाता हूँ?
କରିବନି, ମା କରନେ ମା ଦୋଷ।
मैंने
ଦେ ଦେ, କେତେ ଧୂଳି ଦେ ଦେ, କିସ ଇଏ ସବୁ?
अरे तो एक ही कमरा कर दूं ना, एक साथ सारा कमरा कर दिया।
ଜାଲାଟା ଝାଡ଼ି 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 ଦେନା।
मैं ऊपर जाके बैठ जाऊंगा।
बैठ जा, ମା ଚୋପଡ଼ି ହେଲା।
आंख बंद करके काम करते हैं वाले।
ବଦନଟା ମୋର ହେଇଛି ନା।
मेरे मुंह पे धूल लगा दी किसने भी, मेरे मुंह काली पोत दी।
ସବୁଆଡ଼େ ଝାଡ଼ିଆ ଝୁଡ଼ି ସାରିକି ପୁରା ସଫା କରି ଆଣୁଛି। ପୋଛା ଖାଲି ଲାଗିବ ଯେ। ଆଉ କେତେ ଖାଲି ଗେମସା ଦେଖନ୍ତୁ, ଏତେ ଖାଲି ଝାଡ଼ିକି ପୁରା ଗେମସା ବାହାର କରିଛି। ତାପରେ ପୁରା ପୋଛା ପୋଛା ଲଗେଇବି। ଆଉ 10ଟା ବାଜିଲାନି। ଆଉ କିଚେନ୍ର ଅବସ୍ଥା ଦେଖନ୍ତୁ, ଏଇଟା ସବୁ ସଫା କରିବି, ଏହା କରିକି ଆସ୍ତେ ବହୁତ ଟାଇମ୍। ଚલો ସାଙ୍ଗ, ଫଟାଫଟ ସାରିଦିଏ କାମ। କେତେ ସାରା କାମ ଦେଖନ୍ତୁ, ଏମିତି ଚାଲିଛି। ଗୋଟେ ଗୋଟେ ଦିନ ଏମିତି ବାହାର କରିକିନା ମାନେ ସଫାଇ କରିବା କଥା। ସବୁଦିନ ଟାଇମ୍ ସବୁ ଗାଧୁଆ ଆଗରୁ କରିବା ଠିକ୍, କାହିଁକି ନା ପୁରା ମୁଣ୍ଡ ଫୁଣ୍ଡ ପୁରା ଦେଖନ୍ତୁ ପୁରା କେମିତି ବଦନଟା ହେଇଛି। ତ ସେଇପାଇଁ ପୁରା ଝାଡ଼ୁଝୁଡ଼ି କାମ ସାରିଦିନି, ଆଉ ପୋଛା ଲଗେଇମି, ଏଠି ବର୍ତନ ଫର୍ତନ ସବୁ ଧୋଇମି। କେମିତି ପୁରା ସକାଳର ଅବସ୍ଥା ଦେଖନ୍ତୁ, ମାନେ ଏତେବେଳେ 7ଟା, ମାନେ ଗାଧୋଇ ପୂଜା କରି ଆସିଲେ 12ଟା ବାଜିଯାଏ। ଚલો ଫଟାଫଟ ସାରି। ଆଉ ସାଙ୍ଗମାନେ, ପୁରା ଘର ପୋଛା ସରିଗଲା। ସବୁ କାଚ ଦେଖା, କାଚ ସବୁ ପୋଛି, ମାନେ ଗୋଟେ ପୋଛତେ ଯାଇକି ମାନେ ମୋର କାମ ଢେର ପଡ଼ୁଛି। ଏସବୁ କବାଟ ପୋଛିନି, ଜାନଲା ସବୁ ପୋଛିନି, ଆଉ ଗୋଟେ ଜିନିଷ ଲଗେଇ ବାହାର ସେ ଚାଲିବି।
दूसरी दुनिया में लगा दी। वाह वाह वाह, हमारे घर के बाहर ही सारा पेड़ पौधा।
मम्मी है, मम्मी।
हम लोग कभी कभी लगता है जंगल में ही रहते हैं।
तो अच्छी है ना, ଗ୍ରୀନ୍ ରହିବ ଭଲ ନା।
मेरा कमरा खुद एक जंगल से कम नहीं है।
ତ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣେଇବେ, ଘରଟାକୁ ସୁନ୍ଦର ରଖିବାଟା ଭଲ ନା ଖରାପ?
खाली भोले, लेकिन हर जगह फूल, पेड़ पौधा, पत्ता। मेरा घर नहीं है, जंगल है कसम से।
ମୋତେ ଭଲ ଲାଗେ ଘର ଦ୍ୱାର, ମୋତେ ସଜେଇତେ ଏତେ ବଢ଼ିଆ ଲାଗେ। ମାନେ ବିଶ୍ୱାସ କର, ମୁଁ 7 ଦିନ ଘର ଖାଲି ମୁଁ ସଫା କରୁଛି, ଧୁଆ ପୋଛା ଚାଲିଛି। ତ ଯାହା ଚାରିଆଡ଼େ ଖାଲି ଜଙ୍ଗଲ, ଛାତ ଉପରେ ପୁରା ଗୋଟା ଗଛ, ଘର ଆଗରେ ପୁରା ଗଛ ଲଗେଇ ଦେଇଛି। ଆଉ ଏଠି ଫୁଲ ଲାଗିଥିଲା, ଏଠୁ ମୁଁ ଟିକେ ସଫା କରିକି ସେଠି ବାହାରେ ଲଗେଇ ଦେଇଛି।
यहाँ नहीं लगे, खाली खाली लग रहा है।
लाऊंगी, वो ज़्यादा हो गया, घिच पिच हो गया ना। मैं कुछ दिन थोड़ा खाली रहना है, तो इसलिए मैं थोड़ा उसको खाली रहने दिया। तो देखते कैसे लग रहा है 2-4 दिन, फिर वहाँ से निकल।
ऐसा कपड़े उतार दिए उधर से, खाली कर दिया।
ଏଇ ସାଙ୍ଗମାନେ, ପୂଜା ବି ସରିଗଲାନି, ପୂଜା ସାରି ଦେଇଛି। ଆଉ ମେଘ ପ୍ରବଳ ହେଉଛି, ପୁରା ମେଘ ପୁରା ଭେଜିଥିଲି। ତାପରେ ସବୁ କାମ ଫାମ ସାରିକି, ମେଘ ଆଇଲା ପୁରା ବହୁତ ତେଜ, ଲାଇଟ୍ ଫାଇଟ୍ ପୁରା କାଟି ଦେଇଛି। ଆଉ ତାପରେ ପୂଜା ସାରିଲି, ମେଘ ପୁରା ଏକଦମ ଜୋରସୋର ହେଇଗଲା। ଦେଖନ୍ତୁ। ଖରା ମେଘ ପୁରା ହେଇଛି, ଜୋରସୋର ପୁରା ମେଘ ହେଇଗଲା ପୁରା। ଏବେ ରୋଷେଇ କରିବା। ଏ ତ ବସି ଟିକେ ମୋବାଇଲ ଦେଖୁଛି। ମୋର ପୂଜା ସରିଲାନି, ପୂଜା ସାରି ଦେଇଛି। ଆଉ ଏସବୁ ତ କାମ କେତେ ସାରା ରୁହେ, ସବୁ ସାରିକି ଇଏ କରିକି ତାପରେ ସବୁ ରୋଷେଇ କରିବା। ଆଉ ବର୍ଷା ଖାଇନେବା, ଖାଇକି ରୋଷେଇ ଷ୍ଟାର୍ଟ। ରୋଷେଇ କରିବି ଆଳୁ ଆଉ ମଟର ତରକାରୀ, ଭେଣ୍ଡି ସବଜି ଆଉ ପିଆଜ। ତ ସକାଳୁ ସକାଳୁ ହେଉଛି ପଖାଳ ରୁଟି ପୁରା ମାଡ଼ ଚାଲିଛି, କାରଣ ଗାଧୋଇ ପାଧେଇକି ଆସିଲା ଯେତେବେଳେ ତ ପଖାଳ ଦୁଇଟା ଖାଇବି, ତା ଭାତ ରାନ୍ଧିବି। ଆଉ ରୋଷେଇ କରିବି। ପୁରା ଟେଷ୍ଟି ଟେଷ୍ଟି ପଖାଳ ଖାଇସାରିଲା, ତାପରେ ଆଉ କାମ ଯାହା ହେବ, ମାଛ ଫାଛ ରୋଷେଇ ହେବ। ସକାଳେ ଏରକମ ଟାଇମ୍ ଯାଏ, ସବୁଆଡ଼େ କାମ ସାରି ଆସିବାକୁ ବହୁତ ବେଳ ବି ହେଇଯାଏ। କାମ ତ ସଫାସୁଫି, ପିଲାମାନଙ୍କ କଥା, ସମସ୍ତଙ୍କ କଥା ବୁଝି ଆସୁ, ନିଜ ପାଇଁ ଟାଇମ୍ ବାହାରେନି। ଯଦି ଟାଇମ୍ରେ ନ ଖାଇମି, ଦେହ ଖରାପ ହେବ। ମୁଁ ଖାଇକି ରୋଷେଇବାସ କରିବି। ସାଙ୍ଗରେ ମାଛ ସବୁ କାଢ଼ି ନେଇଛି, ଖାଲି କମତି ମାଛ କାଢ଼ିଛି, କାହିଁକିନା ସବୁ ମାଛ ତ ରୋଷେଇ ହେବନି ଆଉ ବରଫ ହେଇଯାଏ ନା, ତ ସେଇ ପାଇଁ ତାକୁ କାଢ଼ିକି କିଛି ମାନେ କମ୍ ସେ 2-3 ଘଣ୍ଟା ଆଗରୁ କାଢ଼ି ରଖିଥିଲି। ଆଉ ଅନ୍ତ ଥିଲା ଇଲିଶି ମାଛ ଅନ୍ତ ଜଳ ରହିଯାଇଛି। କଢ଼େଇ ଗରମ ହେଇଗଲାଣି। ମାଛ ଭଜା କରିବା। ମାଛଟା ହେବ ଝୋଳ ହେବ, ଆଉ ମାଛଟା ଦେଖିକି ଭଜା ହେଉଛି, ଖଟା ହେଉଛି, ଆମ୍ବୁଲ ଦେଇକି ଦେଖିକି କ'ଣ ଏଟା ଗୋଟେ ଚଡ଼ଚଡ଼ି ହେବ ମାଛ କରିକି। ମାଛ ଭଜା ଚାଲିଛି। ରୋଷେଇ ବି ଷ୍ଟାର୍ଟ କରିବା। ସବଜି କାଟିବି, ସବଜି କାଟିକି ମସଲା ଛଡ଼େଇବି। ଆଉ ସବୁ ତ ଏକା ଏକା, କେହି ନାହାନ୍ତି ଘର, ଖାଲି ମା ଝିଅ ଅଛି। ଯିଏ ତାର ଘର ବସି ତା ପାଠ ପଢ଼ୁଛି, ତାଙ୍କ କଲେଜ ଛୁଟି ଥିଲା। ଆଉ ସମସ୍ତେ ଯିଏ ଯାହାର ପୁଅ ବି ସ୍କୁଲ, ଦେବି ଡ୍ୟୁଟି, ସାର୍ ବି ଡ୍ୟୁଟି, ସବୁ ଡ୍ୟୁଟି। ଆଉ ମୋର ଗୋଟେ ରୋଷେଇ ଡ୍ୟୁଟି, କାମ ସାରିକି ଆସିକି ରୋଷେଇ କରୁଛି। ଖାଇ ପିଇକି ପୁରା ପେଟେ ପଖାଳ ଖାଇଦେବି। ପଖାଳ ପରେ ରୋଷେଇ ଷ୍ଟାର୍ଟ। ତ ମାଛ ପାଇଁ ଟିକେ ମସଲା, ସୋରିଷ ମସଲା ବାଟିବି, ସବଜି କାଟିବି, ଅଦା ରସୁଣ ଛଡ଼େଇବି, ମାଛ ଝୋଳ ହେବ। ଏସବୁ ଚାଲିଛି। ଆଉ ଯେତେ ମାଛଟା ଭଜା ହେଉଛି, ସେତିକି ଭାତଟା ବସେଇବି, ଆଉ ତାପରେ ମସଲା ଫସଲା କାଟି। ଆଉ ଫୁଲକୋବି ଆଳୁ, ଆଳୁ ନା ଖାଲି ଫୁଲକୋବି ଦେଇକି ମାନେ ମସଲା ଦିଆ କରୁଛି, ମାଛ ଦେଇକି ଖାଲି, ବେଶୀ କିଛି ନା। ସାଙ୍ଗମାନେ, ଟିକେ ମସଲା ଦିଆ ହେଉଛି ଦେଖନ୍ତୁ। ମୁଁ ଟିକେ ଚିଆ ସିଡ୍ ପାଣି ପିଇବି, ଚିଆ ସିଡ୍ ପାଣି ପିଇବା, ଭିଡ଼ିଓ ବନାଏ। ତାପରେ ଏଇଟା ଚଡ଼ଚଡ଼ି ପାଇଁ ସବଜି କରିବି। ଏଠି ମସଲା ସବୁ ବାଟିକି ରଖିଛି, ସେତେବେଳେ ମୁଁ ଖୋଲିକି ଟିକେ ପିଇବି। ମସଲା ହେଉଛି। ଆଉ ଆସିଗଲା ମୋ ଚିଆ ସିଡ୍ ପାଣି, ପିଇଦେବା ଟିକେ। ପାଣି ପିଇବା। ଏଟା ସବଜି ବନୁଛି। କାମ ସାଙ୍ଗରେ ନିଜ ଦେହଟାକୁ ବି ଧ୍ୟାନ ରଖିବା। ସାଙ୍ଗମାନେ, ଚାଲିଲୁ ପୁଅକୁ ଆଣତେ ଯାଇକି। ଅଧା ଅଧା ରୋଷେଇ ହେଇଛି, ଆଉ ରୋଷେଇ ହେଇନି। ଆଉ ଏଇଟା ପ୍ରେସ୍ କପଡ଼ାଟା ଦେବି ସେଠି। ଚାଲିଲେ। ବାଜିଲାନି 3:30। ଆସିଲା ଗୋଟେ ସବଜି ବନେଇନି, ଆମିଷ କେହି ଖାବେନି, ସେଇଥିପାଇଁ ଆରାମସେ ବନଉ। ଭାତ ତରକାରୀ ହେଇଛି, ଆଉ ଖାଲି ଯାହା ଗୋଟେ ସବଜି ବନେଇବ। ସବଜି ଫବଜି କାଟିକି ରଖିଦେଇଛି। ବାକି ପୁଅକୁ ଆଣିଦେବି, ପୁଅକୁ ଯାଇକି ଆଣତେ ଗୋଟେ ଘଣ୍ଟା ଲାଗିବ। ତ ମେଘ ବି ହେଉଛି ହାଲକା ହାଲକା। ଏ ଛୁଆଟା ହେଉଛି ଗଧ ଗଲାନି, ଛୁଆଟାକୁ ଆଣତେ ମୋତେ ଯାଇତେ ହେଉଛି।
लेगा नहीं, मुझे लग रहा है।
देख कैसे सो रहा था।
हाँ, सो रहा कौन?
ये देख कुत्ता।
सामने उठा के सो।
ତ ଆମର ସେଠି ଘର ଆଗରେ ଅଛି ମାନେ ହେଉଛି ଦିଲ୍ଲୀ ୟୁପି ବର୍ଡ଼ର। ଏଠି ହେଉଛି ୟୁପି, ଆମର ଏଇଟା ହେଉଛି ବର୍ଡ଼ର। ଏଇଟା ହେଉଛି ଟୋଲ୍ ଗେଟ୍। ତ ଏଠୁ ମୁଁ ଏଠି ଟେମ୍ପୁ ବାଲା ଛାଡ଼ିଲା ନା ଏ ସାଇଡ଼୍ର, ତାପରେ ଏଠୁ ପେଦଲ ଯିମି। ତ ଆଗରେ ଯାଇକି ଏଠି ମେଟ୍ରୋ ଷ୍ଟେସନ୍ ଅଛି, ଦିଲସାର ଗାର୍ଡ଼େନ୍। ତ ଆଗରେ ମୁଁ ଗୋଟେ ଟେମ୍ପୁ ଲେମି। ସାଙ୍ଗମାନେ, ଏଠି ଟେମ୍ପୁ କେତେ ସାରା ଅଛି, ଏଇଠୁ ଯିବା। ଆଉ ତ ସାଙ୍ଗମାନେ, ପୁଅକୁ ନେଇକି ମୁଁ ଚାଲିଛି। ମେଘ ମେଘ ମେଘୁଆ ଖରା ହେଇଛି, ଟିକେ ଟିକେ ଖରା ପଡ଼ିଛି। ବାଜିଲାନି 4ଟା ପୁରା ପୁରା ମେଘ ହିଁ କେରକମ ହେଇଛି ପୁରା ରାସ୍ତାଘାଟ ନା, ରାସ୍ତାଘାଟ କେରକମ ହେଇଛି। ତ ଚାଲ, ଆମେ ଥରେ ଯିବା ଗାଡ଼ି ରଖି। ବାବୁକୁ ନେଇକି ଚାଲିଲେ। ଡେଲି ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ କରିବାକୁ ପଡ଼େ। ସକାଳୁ ଜଣେ ଛାଡ଼ିବ, ତା ବାପା ଛାଡ଼ିବେ, ନହେଲେ ଆମ ଭଣଜା ଝିଅ ଛାଡ଼େ। କେଦିନ କେଦିନ ମୁଁ ଆସେ, ଯଦି କେହି ନ ଆସେ। ନହେଲେ ବିକାଳ ଟାଇମ୍ର ମୁଁ ପ୍ରାୟ ଆସେ।
जीने पे उतार देना। हाँ। 5ଟା 25 ହେଇଗଲାନି। ତ ମୁଁ ପୁଅକୁ ନେଇକି ଆସିନି, 5ଟା ବାଜିଗଲା। ଆସିକି ସବଜି ଏକା ବସେଇନି, ଖାଇତେ ଆସିଛି। ଭାତ ବାଢ଼ିଛି, ଆହୁରି ମାଛ ଝୋଳ ଗରମ କରୁଛି। ସାର୍ କଥା ଆସିବେ ଲେଟ୍ର। ଏଠି ଚଡ଼ଚଡ଼ି ବସିଛି, କାହିଁକିନା ଏଠି ତ ସନ୍ଧ୍ୟା ପରେ 7:30 ବେଳକୁ ଯାଇକି ଏବେ ପୁରା ଧୁଆ ଅଛି। ଆମେ ଖାଇଲେ ବି ରାତି ବେଶୀ ହେଲା ନା, ଭାତ ଖାଇଲେ ବି ମାନେ ସଜ ରହୁନି ବେଶୀ ରାତି ଭାତ ଖାଇଲା। ମୁଁ ଖାଇବିନି, ପଖାଳ ଖାଇଥିଲି। ପୁଅକୁ ଆଣିକି ଏକା ସେ ତାର ବସିଛି ଘର ଭିତରେ। ମୁଁ କହିଲି ରୋଷେଇବାସ ସାରିଦେ, ମୋର ସରିଲା, ରାତିରେ ତ ଖାଇବୁ। ଯେ ମୁଁ ଏଇପାଇଁ ମତଲବ ଜଲ୍ଦି ରାନ୍ଧିଥିଲି, କାହିଁକିନା ଆସିବେନି ମୁଁ ଜାଣେ। ତ ଗୋଟେ ତରକାରୀ ରାନ୍ଧିକି ପୁଅକୁ ଆଣି ଆସିକି ତାପରେ ଆଉ ଗୋଟେ ତରକାରୀ ବସେଇଲି। ତାପରେ ଏବେ ମୁଁ ଟିକେ ଖାଇଲେ ମାନେ ଭୋକ ଲାଗିଲେ, ମୁଁ ତ ଖାଇନି କିଛି। ଖାଇସାରିଲେ ଫେର ଝାଡ଼ୁ ଫାଡ଼ୁ ଲାଗିବ, କପଡ଼ା ଏକା ସବୁ ଉଠେଇବା। ପ୍ରବଳ ଭୋକ ଲାଗୁଛି, ସତ କଥା କହୁଛି। ପିଲାମାନେ ତା ଘୁଗୁନି ଥିଲା, ସନ୍ଧ୍ୟାରେ ଚାଟ୍ ବନେଇକି ଖାଇଛନ୍। ଭାତ ଖାଆନ୍ତିନି ପିଲାମାନେ, ରୁଟି ଖାଇକି ଆସିଛି ନା ପୁଅ। ତ ମୋର ଖାଇଦେଲି, ମୋ ରାତିରେ ଖାଇଦେଲି। ମାଛ ଝୋଳ ନେଇନେବା ଆଉ। ଏଠି ଏମିତି ଡ୍ୟୁଟି ବାଲା ଯେମିତି ସବୁ ଚାଲିଯାଆନ୍ତି, ମାନେ ରାତି 9ଟା 10ଟା ହେଇଯିବ ଆସିତେ। ଆଉ ଏଠି କାହାରିକି କେହି ଇନ୍ତଜାର କରିପାରିବେନି। ଯେ ଶନିବାର ରବିବାର ହେଲେ ସମସ୍ତେ ରହିବ ଘର, ଆଉ ନହେଲେ ସକାଳ 5ଟାରୁ ରାତି 10ଟା ତ କିଏ କେତେବେଳେ ଯିବ ହିସାବ ନାହିଁ। ତ ମୋତେ ତ ରୋଷେଇବାସ କରିତେ ହେବ, ଖାଇତେ ହେବ। ଆଉ ପିଲାମାନେ ତ ମାଛ ଖାଆନ୍ତିନି, ସେମାନେ ତ ଭେଜ୍ର ଘୁଗୁନି ଥିଲା, ମଟର ତରକାରୀ ସେଇ କଥା ଦେଇ ଖାଇଛନ୍ତି। ଆଉ ମୁଁ ଯାହାହେଲେ ମାଛ ସେଇଟା ରୋଷେଇ ତ କରିତେ ହେବ ନା, ତ ସେଇପାଇଁ ସାରଙ୍କ ଆଉ ଭଣଜା ଛୁଆ କାମ ଖାଇବେ, ତ ସେଇଟା ସବୁ ରୋଷେଇ ହେଇଛି। ଆମର ସ୍ପେଶାଲ ଫୁଲକୋବି ଆଳୁ ଝୋଳ, ବାଉଲ ମାଛ ଭଜା ଆଉ ଚଡ଼ଚଡ଼ି। ମୋର ଆସିଗଲା ଖାଇବା, ଖାଇଲି ଫଟାଫଟ, ତାପରେ ଯାହା କାମ କରିବି। ମୋତେ ଭୋକ ଲାଗୁଛି ପ୍ରବଳ, ସତ କହୁଛି। ତରକାରୀ ଭାତ ପୁରା ଧୂଆଁ ବାହାରୁଛି।
ତ ଫାଇନାଲି ସାଙ୍ଗମାନେ, ମୋର ତ ରୋଷେଇବାସ ସରିଗଲା, ସନ୍ଧ୍ୟା ବାଜିଗଲା, ପୁଅକୁ ନେଇକି ଆସିଲେ। ତ ସେମାନେ ଆସିବ ରାତି 9ଟା 10ଟା ହେଇଯିବ। ତ ମୁଁ ଆଉ ରାତିରେ ଭାତ ଖାଇବିନି, ଦେହ ଭଲ ରହୁନି। ତ ମୁଁ ଏକାଳେ ରୋଷେଇବାସ କରିକି ଖାଇଲେନି। ପୁଅକୁ ବି ନେଇକି ଆସିଲେ, ସେ ବି ତାର ସେ ତ ମାଛ ଭାତ ଖାଇବନି, ତା ପାଇଁ ସବୁ ଭେଜ୍ ଏକା ଥିଲା। ତା ଦିଦି ଏକାଟା ସେଟା ବନେଇକିରି ପରଟା ୟା ମ୍ୟାକ୍ରୋନି ବନେଇ ରଖିନି, ସେଟା ଖାଇଲେ। ମୋର ମାଛ ଭାତ ଖାଇନି, ସେମାନେ ଆସିବ ରାତି 10ଟା ବାଜିବ, ତ ସେଇଥିପାଇଁ ଖାଇଲେ ନା। ପୁରା ଦିନର ଏମିତି ମୋର ଅପଡ଼େଟ୍। ତ ଡେଲି ଏମିତି ରୁଟିନ୍। ଆଉ ଡେଲି ତ ସାଫ ସଫାଇ ହୁଏନି, କିନ୍ତୁ ହପ୍ତାକୁ ବେଳେ ଏମିତି ସାଫ ସଫାଇ, ଘର ଡେଲି ଧୁଆ ପୋଛା। ତ ଏକା ମଣିଷ ସବୁ କାମ, ପିଲାକୁ ମାନେ ନେଇକି ଯିବା ଛାଡ଼ିବା। ଲିଆଟା ତ ମାନେ ନେଇକି ସକାଳୁ ତାଙ୍କ ପାପା ନହେଲେ ଭଣଜା ନେଇଯାଏ, କେବେ କେବେ ମୁଁ, କିନ୍ତୁ ବିକା ଟାଇମ୍ରେ ମୋ ନାତି ଯାଏ ସବୁଦିନ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ଜଣାଇବେ। ରହୁଛି, ଲଭ୍ you, Jay Jagannath.